୭୫ତମ ସ୍ବାଧୀନତା ଦିବସ ପାଳନ କରୁଛି ସାରା ଦେଶ, ପୁରା ଦେଶ ଦେଶଭକ୍ତ। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ତିନି ସେନାର ଯବାନ ଅଭ୍ୟାସ କରୁଛନ୍ତି ଲଗାତାର ଭାବରେ। ଅଷ୍ଟମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶକୁ ସମ୍ବୋଧନ କରିବାକୁ ଯାଉଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ, ତା ପୂର୍ବରୁ ଆମ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ପାଳନ କରାଯିବ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ, ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ। ତ ମହାତ୍ମା ଗାନ୍ଧୀ ମାର୍ଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ ଏବଂ ନବରଙ୍ଗପୁରରୁ ଅଛନ୍ତି ଆମ ପ୍ରତିନିଧି ସୁମିତ। ଆମେ ଉଭୟଙ୍କ ପାଖକୁ ଯିବା ଏବଂ ସେଠାରେ କିଭଳି ଭାବରେ ସ୍ବାଧୀନତା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତ ଚାଲିଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ନବରଙ୍ଗପୁରକୁ ଯିବା, ସୁମିତ ଆମ ପ୍ରତିନିଧି ଅଛନ୍ତି। ସୁମିତ, ଜାଣିବାକୁ ଚାହିଁବୁ ଯେ ନବରଙ୍ଗପୁରରେ ସ୍ବାଧୀନତା ଦିବସ ପାଳନ କରାଯିବ, ତ ସେଥିପାଇଁ ଆପଣ କିଭଳି ଭାବରେ ଦେଖୁଛନ୍ତି ଆଜି ୭୫ତମ ସ୍ବାଧୀନତା ଦିବସ ଯେତେବେଳେ ଦେଶ ପାଳନ କରୁଛି, ନବରଙ୍ଗପୁର ମାଟି ଏବଂ ଏଇଠାରେ ବି ସ୍ବାଧୀନତା ସଂଗ୍ରାମୀଙ୍କର ଅନେକ କାହାଣୀ ଏଇଠୁ, ଇତିହାସ ଏଇଠୁ ମଧ୍ୟ ସୃଷ୍ଟି ହୋଇଛି ନବରଙ୍ଗପୁରରୁ। ତ ଆଜି ୭୫ତମ ସ୍ବାଧୀନତା ଦିବସ ଅବସରରେ ଦେଶ ମନେ ପକାଉଛି, ରାଜ୍ୟ ମନେ ପକାଉଛି ଏବଂ ସେ ବୀର ସ୍ବାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ମଧ୍ୟ ଦେଶ ମନେ ପକାଉଛି। ତ ଆଜି କେମିତି ସେଠି ରହିଛି ସ୍ବାଧୀନତା ଦିବସ ପାଳନ?
ଦେଖନ୍ତୁ ଶକ୍ତି ସାଇ, ଯେଉଁ ଆଜି ସାରା ଦେଶ ଯେଉଁ ପାଳନ କରୁଛି ୭୫ତମ ସ୍ବାଧୀନତା ଦିବସ, ଏଭଳି ଏହି ଅବସରରେ ଆଜି ଯେଉଁ ନବରଙ୍ଗପୁର ର ଯେଉଁ ଷ୍ଟାଡ଼ିୟମ୍ ଅଛି, ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ସେଠାରେ ଆଉ ଅଳ୍ପ ସମୟ ମଧ୍ୟରେ ଅର୍ଥାତ୍ ପାଖାପାଖି ଯେଉଁ ଅର୍ଥାତ୍ 9ଟା 15 ମିନିଟ୍ରେ ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା ଯୋଗ ଦେବେ, ମୁଖ୍ୟ ଅତିଥି ରୂପରେ ଯୋଗ ଦେଇକି ସେଠାରେ ପତାକା ଉତ୍ତୋଳନ କରାଯିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ସୂଚନା ମଧ୍ୟ ଦିଆଯାଇଛି କି ଯେମିତିକା ଗତ ବର୍ଷ ମଧ୍ୟ ପାଳନ କରାଯାଇଥିଲା, ସାମାଜିକ ଦୂରତାକୁ ଅବଲମ୍ବନ କରିକି ପାଳନ କରାଯାଇଥିଲା ଏବଂ ଯେଉଁ ମାସ୍କ ପରିଧାନ କରିକି ଅତି ନିରାଡମ୍ବର ଭାବରେ ଯେଉଁ ପାଳନ କରାଯାଇଥିଲା, ସେମିତି ଏ ବର୍ଷ ପାଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଗୋଟିଏ ସୂଚନା ମଧ୍ୟ ଦେଇଥିଲେ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ଯେ ନବରଙ୍ଗପୁରବାସୀ ବର୍ତ୍ତମାନ ଏଇ ମୁହୂର୍ତ୍ତକୁ ଜଗି ରହିଛନ୍ତି, କେତେବେଳେ ସେ ସମୟ ଆସିବ, କେତେବେଳେ ଏଇ ଯେଉଁ ଦିନକୁ ସେମାନେ ପୁରାପୁରି ଭାବରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଇ ଦିବସକୁ ଅତି ମାନେ ଆନନ୍ଦରେ ପାଳନ କରିବେ। ସ୍ବାଧୀନତା ଦିବସ ସମସ୍ତଙ୍କର, ଏଭଳି ଅବସରକୁ ସେମାନେ ବହୁତ ଦିନ ଧରି ଜଗି ରହିଥିଲେ, ଏକଭଳିଆ ଭାବରେ ତାଙ୍କେ ସ୍ବାଧୀନତା ଦିବସ ପାଳନ କରିବେ ଏବଂ ଜାତି ବର୍ଣ୍ଣ ଯେଉଁ ଧର୍ମ ନିର୍ବିଶେଷରେ ଯେଉଁ ଯେମିତିକି ପାଳନ କରାଯିବ ଏ ଯେଉଁ ସ୍ବାଧୀନତା ଦିବସ, ତାକୁ ଜିଲ୍ଲାବାସୀ ବହୁତ ସମୟରେ ଅପେକ୍ଷା କରିଥିଲେ ଏବଂ ବେଶ ଆନନ୍ଦିତ ଅଛନ୍ତି। ଶକ୍ତି ସାଇ।
ସୁମିତ ସୂଚନା ଦେଉଥିଲେ ଯେ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପାଳନ କରାଯିବ ଏବଂ ତାକୁ ନେଇକି ଜିଲ୍ଲାବାସୀ ଉତ୍ସାହିତ। ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବେ। ଧନ୍ୟବାଦ ସୁମିତ। ଆମେ ମହାତ୍ମା ଗାନ୍ଧୀ ମାର୍ଗକୁ ଆପଣଙ୍କୁ ନେଇଯିବୁ। ରୋଶନ ରଥ ଆମ ପ୍ରତିନିଧି ସେଠୁ ଯୋଡ଼ି ହୋଇଛନ୍ତି ଆମ ସହିତ। ରୋଶନ, ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହେବ ମହାତ୍ମା ଗାନ୍ଧୀ ମାର୍ଗରେ, ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ, ଅଭିଭାଷଣ ଦେବେ, ତ କିଭଳି ଭାବରେ ପ୍ରସ୍ତୁତି ସେଠି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ଚଳିତ ଥର ମଧ୍ୟ କରୋନା କଟକଣା ଭିତରେ ନିରାଡମ୍ବର ଭିତରେ ୭୫ତମ ସ୍ବାଧୀନତା ଦିବସ ପାଳନ ହେଉଛି ଏବଂ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚଳିତ ବର୍ଷ ସ୍ବାଧୀନତା ଦିବସ ପାଳନ କରାଯାଉଛି। ମୋଟାମୋଟି ଭାବରେ ଆମେ ଯଦି ଦେଖିବାକୁ ଯିବା, ଯେହେତୁ ବର୍ତ୍ତମାନ କରୋନା ଦ୍ୱିତୀୟ ଲହର ଚାଲିଛି, ତେଣୁ ଏଇ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି କୌଣସି ପ୍ୟାରେଡ୍ ହେବ ନାହିଁ, କୌଣସି ସ୍କୁଲ ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଭାଗ ନେବେ ନାହିଁ କିମ୍ବା NCC group ଏବଂ ଯେଉଁ ସ୍କାଉଟ୍ ଗ୍ରୁପ୍ ରହିଥାନ୍ତି ସେମାନେ ମଧ୍ୟ ପ୍ୟାରେଡ୍ରେ ଭାଗ ନେବେ ନାହିଁ। ମୁଖ୍ୟମନ୍ତ୍ରୀ ଏଠି ପ୍ୟାରେଡ୍ ଅଭିବାଦନ କରିବେ ଏବଂ କେବଳ ତିନୋଟି ଟ୍ରୁପ୍ର ପୋଲିସ ଦ୍ୱାରା ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ତେଣୁ ପ୍ରଦର୍ଶନୀ ପଡ଼ିଆକୁ ଆମେ ଯଦି ଦେଖିବା, ଗତକାଲି ରାତିରୁ ପ୍ରଦର୍ଶନୀ ପଡ଼ିଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କେବଳ 120 ଜଣ ଅତିଥିଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି, ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ତା ଭିତରେ ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି ସେମାନେ ରହିବେ ଏବଂ ପୂର୍ବବର୍ଷ ଭଳି କୋଭିଡ ୱାରିୟର ମଧ୍ୟ ରହିବେ। କିଛି କୋଭିଡ ୱାରିୟରକୁ ମଧ୍ୟ ଚଳିତ ବର୍ଷ ସ୍ବାଧୀନତା ଦିବସରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ଆମେ ଯଦି ଦେଖିବାକୁ ଯିବା, ଆଜି ସକାଳୁ ପାଖାପାଖି ଯେଉଁ ରୁଟ୍ଟି ସଂଯୋଗ କରୁଛି ରାମ ମନ୍ଦିର ଠାରୁ, ରାମ ମନ୍ଦିର ରାସ୍ତାରୁ ଯେଉଁ ରୁଟ୍ଟି ଆମେ ଯଦି କହିବା ପ୍ରଦର୍ଶନୀ ପଡ଼ିଆ ରାସ୍ତା ଦେଇ ରାସ୍ତା ଯାଉଛି, ତାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି।
ଏବଂ ସବୁଠି ବ୍ୟାରିଗେଟ୍ ଲଗାଇ ଦିଆଯାଇଛି, ସେ ରାସ୍ତାରେ ଆଉ କୌଣସି ଗାଡ଼ି ଯାଇପାରିବ ନାହିଁ। ଏହାଛଡ଼ା ଆମେ ଯଦି ଦେଖିବା, ଏଇ ପଡ଼ିଆରେ ସକାଳୁ ଆଣ୍ଟି ବମ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁର, ପୋଲିସ କୁକୁର ମାଧ୍ୟମରେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଗୃହ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିବେ ଏବଂ କିଛି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିବେ, ତେଣୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ୭୫ତମ ସ୍ବାଧୀନତା ଦିବସ ରାଜ୍ୟସ୍ତରୀୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ନିରାଡମ୍ବର ଭାବରେ ଏ ବର୍ଷ ପାଳିତ ହେଉଛି।
ନିରାଡମ୍ବର ଭାବରେ ପାଳନ ହେଉଛି କରୋନା କଟକଣା ଭିତରେ। ମହାତ୍ମା ଗାନ୍ଧୀ ମାର୍ଗରୁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଟିକେ ଯେଉଁ ପରେଡ୍ ସ୍ଥଳ ରହିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେବେ ଏବଂ ସେ ସ୍ଥାନ ଟିକେ ଦେଖାନ୍ତୁ ଦର୍ଶକମାନଙ୍କୁ, କିଭଳି ଭାବରେ ସୁସଜ୍ଜିତ ହୋଇଛି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁମାନେ ରହିଛନ୍ତି, ତ ସମସ୍ତଙ୍କର ମନରେ ଉତ୍ସୁକତା ଥିବା ରାଜ୍ୟସ୍ତରୀୟ ପରେଡ୍ କିଭଳି ଭାବରେ ଅନୁଷ୍ଠିତ ହେଉଛି, ସେ ଚିତ୍ର ଟିକେ ଦର୍ଶକମାନଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଏବଂ ପୁରା କାର୍ଯ୍ୟକ୍ରମର କ'ଣ ସିଡ୍ୟୁଲ୍ ରହିଛି, ସମୟ ସାରଣୀ କ'ଣ ରହିଛି, କେତେବେଳେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ଯାହା ସୂଚନା ରହୁଛି ପାଖାପାଖି 8ଟା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ ପ୍ୟାରେଡ୍ ଯେଉଁଠି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ସରିଯାଇଛି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଆମେ ଯଦି ଦେଖିବା ଏ ଅଞ୍ଚଳର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ତେଣୁ ପୋଲିସ କୁକୁର ଏବଂ ବମ୍ ସ୍କ୍ୱାଡ୍ ଯେଉଁମାନେ ରହୁଛନ୍ତି ସେମାନେ ଅଞ୍ଚଳକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେହିପରି ଯେହେତୁ ବର୍ତ୍ତମାନ କମ୍ ସଂଖ୍ୟକ ଅତିଥିଙ୍କ ଭିତରେ ଯଦି ଆମେ କହିବା ଏ ଯେଉଁ ସ୍ବାଧୀନତା ଦିବସ ଅନୁଷ୍ଠିତ ହେଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ କରୋନା କଟକଣା ଅଛି, ଯଦି ଦେଖନ୍ତୁ ମୁଁ ସିଟିଂ ଆରେଞ୍ଜମେଣ୍ଟର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ସବୁ ସିଟ୍ ମଧ୍ୟରେ ସାମାଜିକ ଦୂରତା ରହିଛି ଏବଂ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଇଭଳି ଆମେ ଯଦି ଦେଖିବା ଖୁବ୍ କମ୍ ନିମନ୍ତ୍ରିତ ଅତିଥିକୁ ମାତ୍ର ସ୍ଥାନ ଦିଆଯାଇଛି, ଯେଉଁମାନଙ୍କୁ ସରକାରଙ୍କ ପକ୍ଷରୁ ଇନଭିଟେସନ୍ ଦିଆଯାଇଥିବ ସେମାନେ କେବଳ ଏଥିରେ ସାମିଲ ହେଇପାରିବେ ସ୍ବାଧୀନତା ଦିବସରେ, ଅନ୍ୟମାନେ ସାମିଲ ହେଇପାରିବେ ନାହିଁ। ତେଣୁ ପୁରାପୁରି ଭାବରେ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ଏ ବର୍ଷ ସ୍ବାଧୀନତା ଦିବସ ପାଳନ ହେଉଛି ଏବଂ ଗତ ବର୍ଷ ଯେଉଁଭଳି ଭାବରେ କୋଭିଡରେ ସେ ସ୍ୱଚ୍ଛତା କର୍ମୀ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ କିମ୍ବା ଓଡ୍ରାଫ କର୍ମୀ ହୁଅନ୍ତୁ, ଯେଉଁମାନଙ୍କୁ କୋଭିଡ ୱାରିୟରରେ ସମ୍ମାନିତ କରାଯାଇଥିଲା, ଏ ବର୍ଷ ମଧ୍ୟ କିଛି କୋଭିଡ ୱାରିୟରକୁ ସରକାରଙ୍କ ପକ୍ଷରୁ ସ୍ବାଧୀନତା ଦିବସରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ଏଥର କରୋନା କଟକଣା ଭିତରେ ପ୍ରଦର୍ଶନୀ ପଡ଼ିଆରେ ହେଉଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି।
ଧନ୍ୟବାଦ ରୋଶନ। ରୋଶନ ରଥ ଆମ ପ୍ରତିନିଧି ସୂଚନା ଦେଉଥିଲେ ମହାତ୍ମା ଗାନ୍ଧୀ ମାର୍ଗରୁ ଯେ ପ୍ରସ୍ତୁତ ରହିଛି କିଭଳି ଭାବରେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ପାଳନ ପାଇଁ ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁଠିକି ସ୍ବାଧୀନତା ଦିବସ ପାଳନ କରାଯିବ ଏବଂ ସେଥିପାଇଁ କ୍ଷମା କରିବେ, ଆମର ଯେଉଁ ରହିଛି ପ୍ରଦର୍ଶନୀ ପଡ଼ିଆ ସେଇଠି ପାଳନ କରାଯିବ ଏବଂ ସେଇଠି ପ୍ରସ୍ତୁତ ହୋଇ ରହିଛି ପୁରା ଅଞ୍ଚଳ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସ୍ଥାନ ବଦଳି ଯାଇଛି। ଗତ ବର୍ଷଠାରୁ ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ରହିଛି ପ୍ରଦର୍ଶନୀ ପଡ଼ିଆ, ସେଇଠାରେ ହିଁ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ ଲାଲକିଲ୍ଲାର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗମନକୁ ଅପେକ୍ଷା ଏବଂ ସେଥିପାଇଁ ପୁରା ପ୍ରସ୍ତୁତି। ପ୍ରଥମେ ପ୍ରଧାନମନ୍ତ୍ରୀ 7:10ରେ ପହଞ୍ଚିବେ ରାଜଘାଟରେ। ତ ଇଏ ଲାଲକିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି। ଲଗାତାର ଭାବରେ ସମୟ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ପୁରା ଶେଷ ହୋଇସାରିଛି। ତିନି ସେନାର ଯବାନ ଏବଂ ଦିଲ୍ଲୀ ପୋଲିସର ଯବାନ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ଆମେ ଆପଣଙ୍କୁ ପୁଣି ଥରେ ନେବାକୁ ଚାହିଁବୁ। ଇଏ ହେଉଛି ପ୍ରଧାନମନ୍ତ୍ରୀ, ଆପଣ ଦେଖୁଛନ୍ତି, ସ୍ବାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। आप सभी को 75वां स्वतंत्रता दिवस की बहुत बहुत बधाई। आज़ादी के अमृत महोत्सव का यह वर्ष देशवासियों में नई ऊर्जा और नवचेतना का संचार करे।